ଅଛି ମୋର।
ହଜବେଣ୍ଡଙ୍କର ଆପଣଙ୍କ ପ୍ରତି ମନୋଭାବ, ବ୍ୟବହାର ସବୁ କ'ଣ ରହୁଥିଲା?
ହଜବେଣ୍ଡଙ୍କର ବ୍ୟବହାର ସାର୍ ଠିକ୍ଠାକ୍ ଥିଲା, କିନ୍ତୁ ଯେତେବେଳେ ବି ଶାଶୁ ଇଣ୍ଟରଫିୟର କରନ୍ତି ଗୋଟେ ରିଲେସନସିପ୍ ଭିତରେ, ମାନେ ଧରି ନିଅନ୍ତୁ କିଛି ବି, ମାନେ ଯାହା ବି ଆମ ଭିତରେ ହେଇଥିବ ନ ହେଇଥିବ, କିଛି ବି କଥା ହେଲା, ଟଣ୍ଟିଂ ବଗେରା ହେଲା, ଏ ଜିନିଷ ଗୁଡ଼ାକ ବହୁତ କରନ୍ତି ଶାଶୁ। ମୁଁ କହିବିନି କରନ୍ତିନି ବୋଲି। ଏଗୁଡ଼ାକ କରନ୍ତି। ମୋର ସ୍କିନ୍ କଲର୍ଠୁ ଆରମ୍ଭ କରିକି ମାନେ ତମର କଞ୍ଜୁଗାଲ ଲାଇଫ୍ କ'ଣ ଚାଲିଛି କ'ଣ ନାହିଁ, ଏଭ୍ରିଥିଙ୍ଗ that two, ସେଇଟା ବି ହାଉସ୍ ହେଲ୍ପ ଆଗରେ।
ଶାଶୁ ବି ଜବ୍ କରୁଥିଲେ ଆପଣଙ୍କର?
ହଁ, ଶାଶୁ ବି ଜବ୍, ସେ ଲେକ୍ଚର ଥିଲେ।
ଲେକ୍ଚରର ଥିଲେ?
History.
କୋଉ ଡିପାର୍ଟମେଣ୍ଟ? ହିଷ୍ଟ୍ରି?
ହିଷ୍ଟ୍ରି।
କୋଉଠୁ ରିଟାୟାର୍ଡ ହେଇଛନ୍ତି ନା ଅଛନ୍ତି?
ହଁ, ଏକାମ୍ର କଲେଜରେ ସେ ଥିଲେ।
ରିଟାୟାର୍ଡ ହେଇଯାଇଛନ୍ତି?
ରିଟାୟାର୍ଡ ହେଇଯାଇଛନ୍ତି।
ଓକେ, ତ ଜଣେ ଶିକ୍ଷିତ ମହିଳା ହେଇଥିବେ।
ହଁ।
କିନ୍ତୁ ତାଙ୍କ ଭିତରେ ଗୋଟେ ରହୁଥିଲା ଯେ ପଜିଟିଭନେସ୍ ରହୁଥିଲା।
ପୋଜିଟିଭନେସ୍ ତ ସାର୍।
ଓକେ, ଆପଣଙ୍କ ସ୍କିନ୍ କଲରକୁ ନେଇକି ଆପଣ ଶୁଣିଛନ୍ତି?
ହଁ।
ଆପଣ ତ କହିଥିବେ ଯେ ବାହାର ପୂର୍ବରୁ ତ ମତେ ଦେଖିଛନ୍ତି ଆପଣମାନେ, ଏ କଥା ତ ଉଠିବା ସ୍ୱାଭାବିକ।
ନାଇଁ ସାର୍, ମୁଁ ଜବାବ କେବେ ବି ଦେଇନି। ମୋ ହଜବେଣ୍ଡକୁ ମୁଁ ମୋ କନସର୍ନ ଯାହା ଥାଏ, କିନ୍ତୁ ମୁଁ ରାତିରେ ମୋ ହଜବେଣ୍ଡକୁ କୁହେ ଯଦି ମୋତେ ବେଶୀ କଷ୍ଟ ଲାଗିଥିବ କୋଉ ଜିନିଷ, ନହେଲେ ବି ସବୁ କଥା କହିନି।
ତ ହଜବେଣ୍ଡ ଆସିକି ସେଟା ମାଙ୍କୁ କେତେବେଳେ ପଚାରିଥିବେ, କହିଥିବେ?
ନା, ମୋ husband କେବେ ନୁହଁ।
ତାଙ୍କର ଗୋଟେ ଆସିଥିବ ଯେ ବୋହୂ ସବୁବେଳେ ପୁଅକୁ ଆମର ଶିଖେଇ ଦଉଛି, ରାତିରେ କିଛି କଥା ବତେଇ ଦଉଛି।
ନା ସାର୍, ହଜବେଣ୍ଡ କେବେ ବି ମାଙ୍କୁ ତାଙ୍କର କିଛି କହିବେନି, କେବେ ବି ନୁହଁ।
ସେମିତି କିଛି ହୁଏନି? ତାପରେ ଆପଣ ବେବି ପ୍ଲାନ୍ କରିଥିବେ?
ହଁ।
ପ୍ଲାନିଂ ଅନୁସାରେ ଆପଣ କନସିଭ୍ କରିଥିବେ?
ସାର୍, କନସିଭ୍ କରିବାର ବି ମୁଁ ଏଠି ଗୋଟେ ଜିନିଷ କହିବି। ମେନ୍ ରିଜନ୍ ଥିଲା ଯେ ଯେହେତୁ ଆମେ ବାହା ହେଲୁ, ବାହା ହେଇସାରିଲା ପରେ ଆମେ ବୁଲାବୁଲି ପାଇଁ ସାର୍ ଯାଇନୁ କୁଆଡ଼େ। ନ ଯିବାର ରିଜନ୍ ଥିଲା ଯେ ମା ଆଉ ଭଉଣୀକୁ ଭଲ ଲାଗିବନି। ହଜବେଣ୍ଡ କେବଳ ତାଙ୍କର ଓସଡୋମାରେ ହିଁ ପ୍ରୋଗ୍ରାମ୍ ଥିଲା ଗୋଟେ ବିଜୟୱାଡ଼ାରେ, ତାଙ୍କ ଟ୍ରେନିଂ ଗୋଟେ ଥିଲା 4 ଦିନ। ମୁଁ 4 ଦିନ ତାଙ୍କ ସହିତ ଯାଇଛି, ବାସ୍ ସେତିକି।
ଆପଣ କାହିଁକି ଏଇଟା ଭାବୁଥିଲେ ଯେ ଆମେ ଗଲେ ତାଙ୍କୁ ଭଲ ଲାଗିବନି?
ଝଗଡ଼ା ହେଇଯାଇଥାନ୍ତା।
ଏଇ ଜିନିଷଟା ଆପଣଙ୍କ ମୁଣ୍ଡରେ ବି କାହିଁକି କନସେପ୍ଟଟା ପଡୁଥିଲା?
ନା ସାର୍, ଭଉଣୀ ଝଗଡ଼ା କରେ। ନାଇଁ ସାର୍, ଭଉଣୀ ଝଗଡ଼ା କରେ ଭାଇଙ୍କ ସହିତ, ଫୋନ୍ କରିବ, ଝଗଡ଼ା କରିବ।
ତ ଆପଣ କେବେ ତାକୁ ନିଜ ଭଉଣୀ ପରି ବା ସାଙ୍ଗ ପରି ବ୍ୟବହାର କରିକି ତାକୁ ବୁଝେଇବା ପାଇଁ କେବେ ଚେଷ୍ଟା କରିନାହାନ୍ତି?
ସାର୍, ତାର ବିହେଭିୟର ଏତେ ଆଗ୍ରେସିଭ, ମୋ ହଜବେଣ୍ଡ କହିବେ ସିଏ ତତେ ମାନେ ଆକ୍ସେପ୍ଟ କରିପାରିବନି, ତୋ ଜାଗାରେ ଯିଏ ଥିଲେ ବି ସିଏ ତାକୁ ଆକ୍ସେପ୍ଟ କରିପାରିନଥାନ୍ତା।
ଯେତେବେଳେ ଆପଣ କନସିଭ୍ କଲେ, ମା ହବା ପାଇଁ, ଗୋଟେ ବାପା ହେବେ ସିଏ, ମା ହେବେ ଆପଣ।
ତାପରେ ଆମେ ବେବି ପ୍ଲାନିଂ କଲୁ ଯେ ଠିକ୍ ଅଛି, କୁଆଡ଼େ ତ ଯାଇପାରୁନି କିଛି ନାହିଁ, ଛୁଆଟା ଆଟଲିଷ୍ଟ ହେଇଯାଉ। ତାପରେ ବେବି ପ୍ଲାନିଂ ହେଇଥିଲା। ଛୁଆଟା କନସିଭ୍ ହେଇଥିଲା। ମୋର ଫାର୍ଷ୍ଟ ଛୁଆଟା ସାର୍ ନଷ୍ଟ ହେଇଯାଇଥିଲା, ମାନେ 10 ଦିନ ଭିତରେ ମିସକ୍ୟାରେଜ୍ ହେଇଗଲା ମୋର।
ମାନେ ଆପଣ ପଜିଟିଭ ଦେଖିଥିଲେ, ଚେକ୍ କରିଥିଲେ, ତାପରେ 10 ଡେଜ୍ ପରେ?
ହଁ, ନାଇଁ, ଡକ୍ଟର ପାଖକୁ ବି ଆମେ ଯାଇଥିଲୁ। ତାପରେ ୱିଦିନ୍ 10 ଡେଜ୍ ସିଏ ଇଏ ହେଇଗଲା। ତାପରେ ଆମେ ଡକ୍ଟର ତାପରେ ମନା କରିଥିଲେ ଆକ୍ଚୁଆଲି, ଯେହେତୁ ୟୁଟ୍ରସଟା ୱିକ୍ ଅଛି, 3 ମାସ ଟାଇମ୍ ଦିଅ। ବଟ୍ ହଜବେଣ୍ଡଙ୍କର ସେ ଟାଇମ୍ରେ ଫୋର୍ସଫୁଲି ଆକ୍ଟିଭିଟିସ୍ କିଛି ରହିଲା, that's Y ମାନେ ଡକ୍ଟର ବି ବହୁତ ରାଗିଥିଲେ ଯେତେବେଳେ ଇମିଡ଼ିଏଟ୍ ତା ପର ମନ୍ଥରେ ହିଁ ଆଉଥରେ କନସିଭ୍ ହେଇଗଲା।
ବାଧ୍ୟବାଧକତାର ଶିକାର ହେଲେ ଆପଣ ଟିକେ।
ହଁ। ସେଇଟା ସେତେବେଳେ ସେମିତି ହେଲା। ତାପରେ ଇମିଡ଼ିଏଟ୍ ମାନେ ମୋର ବ୍ଲିଡ଼ିଂ ବି ହେଇଗଲା, ଦେହ ଇଏ ହେଇକି ରହିଲା। ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ୍ସ କଣ୍ଟିନ୍ୟୁ, ମୁଁ up to 3 to 4 months ପର୍ଯ୍ୟନ୍ତ ମୁଁ ଇଞ୍ଜେକ୍ସନ୍ କଣ୍ଟିନ୍ୟୁ କରିଛି।
ବେବି କେବେ ଜନ୍ମ ହେଲା?
ଛୁଆ ସାର୍ ଜନ୍ମ ହେଲା ମେ 7 ତାରିଖ ଦିନ।
ପୁଅ ନା ଝିଅ?
ପୁଅ।
ଆଚ୍ଛା, ଏଇ ଯୋଉ ପ୍ରେଗନେନ୍ସି ଭିତରେ ଯୋଉ ଗୋଟେ ସ୍ପେଶାଲ କେୟାର ନେବା କଥା ଝିଅଟିଏର ବା ନୂଆ ନୂଆ ମା ହଉଥିବା ବ୍ୟକ୍ତିର, ସେମିତି ନେଉଥିଲା ପରିବାର ଆପଣଙ୍କର?
ନା ସାର୍। ଇଭେନ୍ ସାର୍ 7 ମନ୍ଥରେ ବି ମୁଁ କହିଲି ଯେ ମୁଁ ଆମ ଘରକୁ ପଳେଇବି ବୋଲି। ସେତେବେଳେ ହଜବେଣ୍ଡ କହିଲେ, ନାଇଁ ଥାଉ, ତୁ ଏଇଠି ହିଁ ରହ। ମୁଁ କହିଲି ହଁ, ଠିକ୍ ଅଛି, ଯଦି ଶାଶୁ ବି କହୁଛନ୍ତି ଠିକ୍ ଅଛି, ମୁଁ ଏଇଠୁ ହିଁ ହସ୍ପିଟାଲ ଯିବି।
ତ କୋଉ ହସ୍ପିଟାଲରେ ଆପଣଙ୍କର ଡେଲିଭରି ହେଇଥିଲା?
ରାହତ ହସ୍ପିଟାଲ ହେଇଥିଲା ସାର୍, ରୂପାଲି ସ୍କୋୟାରରେ ଅଛି।
କିଏ ଥିଲେ?